ସ୍ୱାଧୀନତା ସଂଗ୍ରାମୀ ତଥା ଭଦ୍ରକ ପୁରୁଣା ବଜାର ମାଟିର ବରପୁତ୍ର ମହମ୍ମଦ ହନିଫଙ୍କ 53ତମ ଶ୍ରାଦ୍ଧବାର୍ଷିକ ଅବସରରେ ପୁରୁଣା ବଜାର ରୋଭର୍ସ କ୍ଲବରେ ସ୍ମୃତି ସମାରୋହ ଆୟୋଜନ କରାଯାଇଥିଲା। ଏଥିରେ ବହୁ ଗୁଣୀଜ୍ଞାନୀ ସାହିତ୍ୟକାର ବ୍ୟକ୍ତିତ୍ୱ ଯୋଗ ଦେଇଥିଲେ ଏବଂ କ୍ରାନ୍ତିକାରୀ ଯୁବ ସଂଗଠନର ଆବାହକ ଭବେନ୍ଦ୍ର ସାହୁ ମଧ୍ୟ ଯୋଗ ଦେଇଥିଲେ। ଦୀର୍ଘ 50 ବର୍ଷ ବିତି ଯାଇଥିଲେ ମଧ୍ୟ ଏ ମାଟି, ପୁରୁଣା ବଜାର ମାଟି ଆଜି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ବଡ଼ ବଡ଼ ନେତାଙ୍କ ଭାଷଣରେ ସୀମିତ ବିକାଶ କାର୍ଯ୍ୟ। ଆଜି ସଂଗ୍ରାମୀ ହନିଫ ବାବୁଙ୍କ ଶ୍ରାଦ୍ଧ ବାର୍ଷିକରୁ ଶପଥ ଗ୍ରହଣ କରିଲୁ, ଦଳମତ ନିର୍ବିଶେଷରେ ପୁରୁଣା ବଜାର ମାଟି ପାଇଁ ସଂଗ୍ରାମ କରିବୁ। ଆଗାମୀ ଦିନରେ ବିଭିନ୍ନ ସମସ୍ୟାକୁ ନେଇ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ଦେବୁ। ଯଦି ଦାବି ପୂରଣ ନ ହୁଏ ବିରାଟ ବଡ଼ ଜନ ଆନ୍ଦୋଳନ ସୃଷ୍ଟି କରିବୁ। ଏନେଇ କ୍ରାନ୍ତିକାରୀ ଯୁବ ସଂଗଠନ ଶ୍ରୀ ଭବେନ୍ଦ୍ର ସାହୁ ନିଜେ ଅଭିଭାଷଣରେ ଜଣାଇଥିଲେ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସେ ଥିଲେ ଜଣେ, କୁହାଯାଇପାରେ ନା ତାଙ୍କ ସମ୍ପର୍କରେ, ଏତେ ଅସାଧାରଣ ବ୍ୟକ୍ତିତ୍ୱ, ଅସାଧାରଣ ସଂଗ୍ରାମୀ, ଯିଏକି ତାଙ୍କର କ୍ରମାଗତ ଉଦ୍ୟମ, ଅକ୍ଳାନ୍ତ ପରିଶ୍ରମ, ଅଦମ୍ୟ ଉତ୍ସାହ, ଅଶ୍ରେଷ୍ଠ ଚେଷ୍ଟା ବଳରେ ଏ ଭାରତବର୍ଷ ପରାଧୀନତାର ଶୃଙ୍ଖଳାରୁ ନିଜକୁ ମୁକ୍ତ କରିପାରିଥିଲା।